ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଉଲ୍ଲେଖନୀୟ ସମାଜସେବା ନିମନ୍ତେ ଡଃ ନାରାୟଣ ମହାପାତ୍ରଙ୍କୁ ୱେଷ୍ଟବେଙ୍ଗଲ ରେକର୍ଡ଼ କୋଲକାତା ପକ୍ଷରୁ ସମ୍ମାନଜନକ ଡକ୍ଟରେଟ ସମ୍ମାନ ପ୍ରଦାନ। କୋଲକାତାଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ସମ୍ମିଳନୀରେ ୱେଷ୍ଟବେଙ୍ଗଲ ରେକର୍ଡ଼ ପକ୍ଷରୁ ସମ୍ମାନଜନକ ଡକ୍ଟରେଟ ଉପାଧି ଓ ସାର୍ଟିଫିକେଟ ପ୍ରଦାନ କରାଯାଇଛି। ଉପାଧି ପ୍ରଦାନ ସମୟରେ ଏହି ସମ୍ମିଳନୀରେ ଅତିଥି ଭାବେ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସମାଜସେବା ନିମନ୍ତେ ପୂର୍ବରୁ ମଧ୍ୟ ଡଃ ନାରାୟଣ ମହାପାତ୍ର ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଜୟ ମା ଭବାନୀ ଟ୍ରଷ୍ଟ ପକ୍ଷରୁ ଅବହେଳିତ ଅନାଥ ଆଶ୍ରମ, ଛୋଟ ପିଲା, ବୃଦ୍ଧ ପିତା ଓ ବୃଦ୍ଧା ମାତାଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବର୍ଷର ବିଭିନ୍ନ ସମୟରେ ସେମାନଙ୍କ ସହ ଜନ୍ମଦିନ ପାଳନ, ବିବାହ ବାର୍ଷିକୀ ଓ ଅନ୍ୟ ଛୋଟ ଛୋଟ ଉତ୍ସବ ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ କରାଯାଏ। ବର୍ଷର ବିଭିନ୍ନ ସମୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତ ସଂଗ୍ରହ କରାଯାଏ। ଏହି ସମ୍ମାନ ପାଇବା ପରେ ସମାଜସେବା କ୍ଷେତ୍ରରେ ଆହୁରି ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିବା ପାଇଁ ପ୍ରେରଣା ପାଇବେ ବୋଲି ଡଃ ନାରାୟଣ ମହାପାତ୍ର ପ୍ରକାଶ କରିଛନ୍ତି ଏବଂ ଏହି ସମୟରେ ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ଏହି ଉପାଧିକୁ ଉତ୍ସର୍ଗୀକୃତ କରିଥିଲେ, ସେମାନଙ୍କୁ ଆମର ବହୁତ ଧନ୍ୟବାଦ, କାରଣ ସେମାନେ ଆମକୁ ଦୃଢ଼ ଭାବେ ଛିଡ଼ା ହେବା ପାଇଁ ସାହସ ଯୋଗାଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଜଗତର କଲ୍ୟାଣ ହେଉ।